ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ନରେନ୍ଦ୍ରପୁରର 10 ଜଣ ଦାଦନ ଶ୍ରମିକ ଚେନ୍ନାଇରେ ଦାଦନ ଖଟିବାକୁ ଯାଇ ଲକଡାଉନ ଯୋଗୁଁ ଚେନ୍ନାଇରେ ଫସି ରହିଥିଲେ। ଲକଡାଉନ ଅବଧି ବାରମ୍ବାର ବଢ଼ିବା ଫଳରେ ଖାଇବାକୁ ନ ପାଇ ଶେଷରେ ଚାଲି ଚାଲି ଆସିବାକୁ ନିଷ୍ପତ୍ତି ନେଇଥିଲେ। ଦୀର୍ଘ 12 ଦିନ 1100 କିଲୋମିଟର ଚାଲି ଚାଲି ନିଜ ଗାଁକୁ ଫେରିଥିଲେ। ଫେରିବା ରାସ୍ତାରେ ହାଇଦ୍ରାବାଦରେ ପୋଲିସ 2 ଦିନ ଅଟକାଇ ରଖିଥିଲା, ପରେ ଛାଡ଼ିଥିଲେ। ଗାଁରେ ପହଞ୍ଚିବା ପରେ ସେମାନଙ୍କୁ ନରେନ୍ଦ୍ରପୁର ସ୍ଥିତ ନରେନ୍ଦ୍ରପୁର ଉଚ୍ଚ ବିଦ୍ୟାଳୟରେ ଆଇସୋଲେସନ ରୁମ୍ରେ ରଖାଯାଇଛି। ରଖାଯାଇଥିବା ବ୍ୟକ୍ତିମାନେ ହେଲେ ଉପେନ୍ଦ୍ର ପ୍ରଧାନ, ଅକ୍ଷୟ ନାୟକ, ମଙ୍ଗଳା ପଲାଇ, କୈଳାସ ପଲାଇ, ଜିତେନ୍ଦ୍ର ପଲାଇ, ସୁଭାଷ ସ୍ୱାଇଁ, ପରି ସ୍ୱାଇଁ, ଚିତ୍ରସେନ ଭୂୟାଁ, ଧୋବା ଭୂୟାଁ, ବସନ୍ତ ଭୂୟାଁ। ଏମାନଙ୍କୁ 14 ଦିନ ଆଇସୋଲେସନ ରୁମ୍ରେ ରଖିଲା ପରେ ପରୀକ୍ଷଣ କରି ଛଡ଼ାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ରହିଛି। ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ଦେବୀପ୍ରସାଦ ଦାସଙ୍କ ରିପୋର୍ଟ, ଉତ୍କଳ ଖବର।